ଜାଣିଛ ବିଷ୍ଣୁ, ଆଜି ଯେତେବେଳେ ତମେ ଅଫିସକୁ ଯାଇଥିଲ ଆଉ ମାମାଙ୍କୁ ଯେଉଁ ପେପର୍ସ ମୁଁ ସାଇନ୍ କରିବାକୁ ଦେଇଥିଲି ତାକୁ ତମେ ଚିରିଦେଲ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବି ନେଇଥିଲି ଯେ ସବୁକିଛି ଶେଷ ହେଇଯିବ। ଅଂଶୁ ଆମକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରି ଆସୁଛି ସେସବୁ ତାର ବେକାର ହେଇଯିବ। ବଟ୍ thanks, ତମେ ସେମିତି କିଛି ବି ହେବାକୁ ଦେଲନି।
ମାନେ ଏସବୁ କହିବାର ମାନେ କ'ଣ? ୟାର ଅର୍ଥ କ'ଣ? ଆଉ ତମେ ଏଇ ଯେଉଁ thanks କହୁଛ ସେଇଟା କ'ଣ ପାଇଁ?
ଆଗରୁ ଆମ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସେସବୁକୁ ଭୁଲି ଉଜୁଡ଼ି ଯାଇଥିବା ଗୋଟେ ସମ୍ପର୍କକୁ ପୁଣି ଥରେ ନୂଆ କରି ଗଢ଼ିବାକୁ ଚେଷ୍ଟା କଲ, ସେଇଥିପାଇଁ।
ମନେ ମନେ ଏମିତି ଭୁଲ କଥା ଭାବି ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଆଉ ତମେ ଏବେ ଯାହା ସବୁ କହିଲ ନା, ସେସବୁ ଭୁଲ, ପୁରାପୁରି ଭୁଲ।
ଭୁଲ? ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଯଦି ମୋ କଥା କିଛି ଭୁଲ ହେଇଥାନ୍ତା ତାହେଲେ କ'ଣ ତମେ ମୋ ପାଇଁ ମୋ ଫେଭରେଟ୍ ଦହିବରା ବନେଇଥାନ୍ତ?
କ'ଣ କହିଲେ ତମେ? ତମେ ଭାବୁଛ ଏ ଦହିବରା ମୁଁ ତମ ପାଇଁ ବନଉଛି? ହଁ, ତମ ପାଇଁ? ଏତେ ବର୍ଷ ଧରି ମୋ ଝିଅ ବିଷୟରେ ଏତେ ବଡ଼ କଥା ମୋଠୁ ଲୁଚେଇଲା ପରେ ମୁଁ ପୁଣି ତମ ପାଇଁ ଦହିବରା ବନେଇବି? ତମେ ଏମିତି କଥା କେମିତି ଭାବିପାରିଲ? କେମିତି? ସତ କଥା ହେଲା, ମୁଁ ଏ ଦହିବରା ମୋ ଝିଅ ଅଂଶୁ ପାଇଁ ବନେଇଛି, ତମ ପାଇଁ ନୁହଁ। ଆଉ ଗୋଟେ କଥା ବି ମନେ ରଖିବ, ମୁଁ ଆଗକୁ କେବେ ବି ଏମିତି କିଛି ବି କରିବି ସେ ଆଶା କେବେ ବି କରିବନି, କେବେ ବି ନୁହଁ। ଆଜି ଆମେ ଦି ଜଣ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବି ଅଲଗା, ପରସ୍ପର ପାଖରେ ଥାଇବି ଅନେକ ଦୂରରେ। ଆଉ ସେ ଦୂରତା ବଢ଼ି ବଢ଼ି ଯିବ ସିନା, କିନ୍ତୁ କେବେ ବି କମିବନି। ଆଉ ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ, କେବଳ ତମେ।
ବାପା, ମୁଁ ସରି ମାମା, ମୁଁ ତମକୁ ମିଛ କହିଦେଲି। ମତେ ଲାଗିଲା କି ପାପା ତମ ପାଇଁ ଦହିବରା ବନଉଛନ୍ତି। ତମକୁ କହିଲେ ତମେ ଖୁସି ହବ, ତମ ଦି ଜଣଙ୍କ ଭିତରେ ସବୁ ଠିକ ହେଇଯିବ, ଆଉ ତମେ ଦି ଜଣ ଦି ଜଣଙ୍କ ସାଙ୍ଗରେ କଥା ହବ। ସେଇଥିପାଇଁ ତମକୁ ମୁଁ ସେମିତି କହିଥିଲି। ଏବେ କିନ୍ତୁ ସବୁ କିଛି ଓଲଟା ହେଇଗଲା। ମୋ ପାଇଁ ପାପା ପୁଣି ତମ ଉପରେ ରାଗିଲେ। ମୁଁ ଆଉଥରେ ତମକୁ ସରି କହୁଛି ମାମା, ପ୍ଲିଜ ମୋତେ କ୍ଷମା କରିଦିଅ, ପ୍ଲିଜ ମାମା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ସାହିଲ, ଏସବୁ କ'ଣ ହଉଛି? ତମେ ତଳେ ଏମିତି ସବୁ କ'ଣ ପାଇଁ କହିକି ଆସିଲ? ଏଇଟା ଜମା ବି ଠିକ୍ ନୁହଁ ସାହିଲ। ଏତେ ଛୋଟ କଥା ପାଇଁ ତମେ ଏମିତି ରିଆକ୍ଟ କରିବାଟା ଜମା ବି ଠିକ୍ ନୁହଁ।
ତାହେଲେ ମୁଁ କ'ଣ କରିବି? ତମେ ନିଜେ କୁହ, ମୁଁ କ'ଣ କରିବି? ଆରେ ମୁଁ ତ ନିଜେ ଏ ସିଚୁଏସନକୁ ଆଭଏଡ଼ କରିବାକୁ ଚାହୁଁଛି। ଏମିତି କିଛି କହିବାକୁ କି କରିବାକୁ ଚାହୁଁନଥିଲି ଯୋଉଟା ସମସ୍ତଙ୍କୁ ଖରାପ ଲାଗିବ। ଆଉ ସେଇଥିପାଇଁ ତ ମୁଁ ଏ ଘର ଛାଡ଼ି ସହରକୁ ଯିବାକୁ କହୁଥିଲି। ଏ ଘରୁ, ଏ ଘର ଲୋକଙ୍କଠୁ ଦୂରେଇ ରହିଥିଲେ ମୁଁ ଏମିତି କିଛି କଥା କହିବାକୁ ଭାବି ବି ନଥାନ୍ତି। ମୁଁ ତମକୁ ସବୁବେଳେ କହିଛି ଅମୃତା, ବଂଶକୁ ମୁଁ କେବେ ବି ହରାଇବାକୁ ଚାହେଁନି। ମୁଁ ଚାହେଁ ସବୁବେଳେ ସିଏ ଆମ ଝିଅ ହେଇକି ରହୁ।
ସାହିଲ, ସେ ଏବେ ବି ଆମ ଝିଅ ହେଇକି ଅଛି।
ହଁ, କିନ୍ତୁ ପ୍ରିୟା ଆଉ ବିଷ୍ଣୁ ଯେତେ ତା ଆଡ଼କୁ ପାଖେଇ ଆସୁଛନ୍ତି, ମୋତେ ଲାଗୁଛି ବଂଶୁ ଆମଠୁ ଦୂରେଇ ଦୂରେଇ ଯାଉଛି। ମୋତେ ଭୟ ଲାଗୁଛି ଅମୃତା, ମୋତେ ଲାଗୁଛି ମୁଁ ଯେମିତି ସବୁଦିନ ପାଇଁ ବଂଶକୁ ହରେଇ ବସି। ଆଉ ମୋ ମନର ଭୟଟା ମିଛ ନୁହେଁ, କାହିଁକି ନା ବିଷ୍ଣୁ ଯେଉଁଦିନ ଜାଣିବେ ବଂଶୁ ତାଙ୍କ ଝିଅ ବୋଲି, ସେଦିନ ଆମ ଝିଅ ଆମ କୋଳ ଖାଲି କରି ଚାଲିଯିବ। ଆଉ ସେଇଟା ମୁଁ କେବେ ବି ଚାହେଁନି ଅମୃତା, ମୁଁ ଚାହେଁନି କୌଣସି ବି ପରିସ୍ଥିତିରେ ସେମିତି ହଉ।
ସାହିଲ, ତମ ମନରୁ ଏ ଭୟ ତମେ କାଢ଼ିଦିଅ। ତମେ ଯାହା ସବୁ ଭାବୁଛ ସେମିତି କେବେ ବି ହବନି, କେବେ ବି ସେମିତି କିଛି ହବନି, କେବେ ବି ନୁହଁ।
ମୁଁ କିନ୍ତୁ ଏମିତି କେବେ ବି ହେବାକୁ ଦେବିନି ଅମୃତା। ମୋ ଝିଅ ବଂଶକୁ କିଏ ମୋଠୁ ଛଡ଼େଇ ନେବ, ସେଇଟା ମୁଁ କେବେ ବି ହେବାକୁ ଦେବିନି।
ଏତେ ବର୍ଷ ଧରି ମୋ ଝିଅ ବିଷୟରେ ଏତେ ବଡ଼ କଥା ମୋଠୁ ଲୁଚେଇଲା ପରେ ମୁଁ ପୁଣି ତମ ପାଇଁ ଦହିବରା ବନେଇବି? ମୁଁ ଆଗକୁ କେବେ ବି ଏମିତି କିଛି ବି କରିବି ସେ ଆଶା କେବେ ବି କରିବନି। ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବି ଅଲଗା, ପରସ୍ପର ପାଖରେ ଥାଇ ବି ଅନେକ ଦୂରରେ। ଆଉ ସେ ଦୂରତା ବଢ଼ି ବଢ଼ି ଯିବ ସିନା, କିନ୍ତୁ କେବେ ବି କମିବନି। ଆଉ ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ, କେବଳ ତମେ।
ଦିଦି ତ ଫୋନ୍ ଉଠଉନି, ଏବେ ମୁଁ କ'ଣ କରିବି? ସେପଟେ ମା ଦେବରାଜ ମାନସିଂହ କଥାରେ ପଡ଼ି ପୁଣି ଥରେ ଗୋଟେ ଭୁଲ କାମ କରିବାକୁ ଯାଉଛି। ମା ସତରେ ଯଦି ତାଙ୍କ କଥାରେ ପଡ଼ି ଦିଦି ଅଫିସରୁ ସେ ପେପର ଚୋରି କରି ଆଣି ତାଙ୍କୁ ଦିଏ, ଆଉ ତାଙ୍କ ସାଙ୍ଗରେ ମିଶି ଯଦି ପୁଣି ଥରେ ହୋଟେଲ ଖୋଲେ, ତାହେଲେ ଆଗକୁ ବହୁତ ବଡ଼ ଅନର୍ଥ ହେବ। ଦେବରାଜ ମାନସିଂହ ଭଳିଆ ଲୋକ ବିନା ସର୍ତ୍ତରେ କେବେ କାହାକୁ ବି ସାହାଯ୍ୟ କରିବନି। ସେ ତେଣୁ ମାଆକୁ ସାହାଯ୍ୟ କରିବା ଆଉ ହୋଟେଲ ପେପର୍ସ ଆଣି ଦେବାକୁ କହିବା ପଛରେ ତାର ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟ ଅଛି। ନା, ମୋତେ ପ୍ରିୟା ଦିଦି ସାଙ୍ଗରେ ଏ ବିଷୟରେ ନିଶ୍ଚୟ କଥା ହେବାକୁ ପଡ଼ିବ। ହେଲେ ସିଏ ତ ଫୋନ୍ ଉଠଉନି। ମୁଁ ଗୋଟେ କାମ କରେ, ମୁଁ ତା ପାଖକୁ ଯାଇକି ତାକୁ ସବୁ କଥା କହିଦେବି।
ରହ ପୂର୍ବୀ, ତୁ କୁଆଡ଼େ ଯାଉଛୁ?
ପ୍ରିୟା ଦିଦି ପାଖକୁ।
ଦେଖ ପୂର୍ବୀ, ମୁଁ ଜାଣିଛି ତୁ ପ୍ରିୟା ପାଖକୁ କ'ଣ ପାଇଁ ଯାଉଛୁ।
ଜାଣିଛୁ ଯଦି ମୋତେ ତାହେଲେ ଯିବାକୁ ଦେ, କାହିଁକି ନା ତୁ ବି ଜାଣିଛୁ କୋଉଟା ଠିକ୍ ଆଉ କୋଉଟା ଭୁଲ। ତୁ କିନ୍ତୁ ସବୁ ବୁଝି ବି ବୁଝିବାକୁ ଚାହୁଁନୁ। ଆଉ ଏଇଟା ବି ବୁଝୁନୁ ଯେ ସେ ଦେବରାଜ ତାଙ୍କ କଥାରେ ତୋତେ ଫସେଇବା ପାଇଁ ଚାହୁଁଛନ୍ତି, ତତେ ମୋହରା ବନେଇ ନିଜ ସ୍ୱାର୍ଥ ହାସଲ କରିବାକୁ ଚାହୁଁଛନ୍ତି, ତତେ ଭୁଲ କାମ କରିବାକୁ କହୁଛନ୍ତି।
ତୁ ବି ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ପୂର୍ବୀ। ପ୍ରିୟା ପାଖରୁ ସେ ହୋଟେଲ କାଗଜ ଆଣିବା ପାଇଁ ଏବେ ଆମ ପାଖରେ ଆଉ କିଛି ବାଟ ନାହିଁ। ସେଥିପାଇଁ ବାଧ୍ୟ ହେଇକି ସେ ମୋତେ ସେମିତି କରିବାକୁ କହୁଛନ୍ତି। ଏଇଟା ଅବଶ୍ୟ ସତ, ସେ ଆଗରୁ ବହୁତ ଭୁଲ କରିଛନ୍ତି। ଏବେ କିନ୍ତୁ ସେ ତାଙ୍କ ନିଜ ଭୁଲ ବୁଝି ସାରିଛନ୍ତି ଆଉ ସେ ସବୁକୁ ସୁଧାରିବାକୁ ଚାହୁଁଛନ୍ତି। ଆଉ ସେଇଥିପାଇଁ ପୁଣି ଥରେ ମୋ ହୋଟେଲ ଖୋଲିବାରେ ମୋତେ ସାହାଯ୍ୟ କରୁଛନ୍ତି। ଏଥିରେ ଭୁଲ ରହିଲା କୋଉଠି?
ଭୁଲ ଅଛି ମା, ଯୋଉଟା ତୁ ଦେଖିକି ବି ଦେଖିପାରୁନୁ। ତ କହିବା ଅନୁସାରେ ସେ ଯଦି ତାଙ୍କ ନିଜ ଭୁଲ ବୁଝିପାରିଥାନ୍ତେ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତେ ନା, ତାହେଲେ ଦିଦି ପାଖରୁ ହୋଟେଲ ପେପର୍ସ ଲୁଚେଇ ଆଣିଲା ଭଳି ଗୋଟେ ଭୁଲ କାମ କରିବାକୁ କେବେ ବି କହିନଥାନ୍ତେ।
ତୋ କଥା ମୁଁ ବୁଝିପାରୁଛି ପୂର୍ବୀ। ଯଦି ପ୍ରିୟା ପାଖରୁ ଅନ୍ୟ କୋଉ ଉପାୟରେ ମୁଁ ସେ ହୋଟେଲ କାଗଜ ଆଣିପାରିଥାନ୍ତି, ତାହେଲେ ମୁଁ ସେମିତି କରନ୍ତିନି, ଯୋଉଟାକୁ ତୁ ଭୁଲ ବୋଲି କହୁଛୁ।
ଛାଡ଼, ମୁଁ ତତେ ଯେତେ ବୁଝେଇଲେ ବି ତୁ ଏବେ ବୁଝିବୁନି। ସେଥିପାଇଁ ମୁଁ ପ୍ରିୟା ଦିଦିକୁ ଯାଉଛି, ସବୁ କଥା କହିଦେବି, ଆଉ ସିଏ ହିଁ ତୋ ସାଙ୍ଗରେ କଥା ହବ।
ରହିଯା ପୂର୍ବୀ,
ଛୁରୀ? ଇଏ କ'ଣ ମା, ତୁ ମୋତେ ଛୁରୀ ଦେଖି ଅଟକିବା ପାଇଁ ଚାହୁଁଛୁ?
ମୁଁ ତୋତେ ଅଟକେଇବାକୁ ଚାହୁଁନି। ତୁ ଯଦି ଯିବାକୁ ଚାହୁଁଛୁ ଯା, ଯାଇକି ପ୍ରିୟା ଆଗରେ ସବୁ ସତ କଥା କହିଦେ। କିନ୍ତୁ ତାପରେ ତ ମୁଁ ତାକୁ ଆଉ ଲାଜରେ ମୁହଁ ଦେଖେଇ ପାରିବିନି ନା। ସେଇଟା ମୋ ପାଇଁ ବଞ୍ଚି ଥାଉ ଥାଉ ମରିଗଲା ଭଳି ହବ। ସେଥିପାଇଁ ଭଲ ହବ ତୁ ପ୍ରିୟାକୁ ସବୁ ସତ କଥା କହିବା ଆଗରୁ ମୁଁ ମୋ ନିଜକୁ ଶେଷ କରିଦେବି। ହଁ।
ମା, ଇଏ ତ କ'ଣ କରୁ? ଛାଡ଼ ମା, ତୁ ଇଏ କ'ଣ କରୁଛୁ? ସବୁ ଜାଣିବି ଅବୁଝା ଭଳିଆ ହଉଛୁ। ପ୍ରିୟା ଦିଦି, ମୁଁ କି ପଲ୍ଲବୀ ଦିଦି, ଆମେ କେହି ବି ଚାହୁଁନୁ କି ତୁ ଦେବରାଜଙ୍କ ସାଙ୍ଗରେ ମିଶି ହୋଟେଲ ଖୋଲ। ତାପରେ ବି ତୁ ସେଇଟା କରିବା କଥା କହୁଛୁ। କାହିଁକି ମା, କାହିଁକି?
କାହିଁକି ନା ମୁଁ ଏବେ ମୋ ନିଜ ରୋଜଗାରରେ ବଞ୍ଚିବାକୁ ଚାହେଁ। ତା ଛଡ଼ା ଗୀତାଞ୍ଜଳି ହୋଟେଲ ମୋ ରୋଜଗାରର ମାଧ୍ୟମ ନଥିଲା, ଗୀତାଞ୍ଜଳି ହୋଟେଲ ଥିଲା ମୋ ପରିଚୟ। ତେଣୁ ଯେମିତି ବି ହେଲେ ମୁଁ ପୁଣି ଥରେ ମୋ ହୋଟେଲ ଖୋଲିବାକୁ ଚାହୁଁଛି। ଆଉ ଏଇଟା ବି ଚାହେଁ ମୋତେ ସେଥିରେ କେହି କୌଣସି ପ୍ରକାର ବାଧା ନ ଦିଅନ୍ତୁ। ତତେ ମୋ ରାଣ ପୂର୍ବି, ତୁ ଏକଥା ଯେମିତି ପ୍ରିୟାକୁ ନ କହୁ। ଆଉ ଯଦି ତୁ ଏକଥା ପ୍ରିୟା ଆଗରେ କହିଲୁ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ। ମା।
କାଇଁ, ମାମା ତ ଏଇଠି କୋଉଠି ବି ନାହାନ୍ତି। ସତରେ ତ ଗଲେ କୁଆଡ଼େ? ତମେ ତ ମତେ କହୁଥିଲ ଫ୍ରେଣ୍ଡ ତାଙ୍କୁ ରୋଷେଇ ଘରେ ଚାଷ ପକାଇଲେ ସେ ସେଇଥିପାଇଁ ବହୁତ ମନ ଦୁଃଖ କରିଛନ୍ତି, ସେଇଥିପାଇଁ ସେ ଛାତ ଉପରକୁ ଚାଲି ଯାଇନାହାନ୍ତି ତ? ହେଇଥିବ। ଏବେ କିନ୍ତୁ ଆମେ କ'ଣ କରିବା ବଂଶୁ? ମୁଁ ତ ଭାବିଥିଲି ମୋର ସେ ଦହିବରା ଆଇଡ଼ିଆଟା ବାପା ଆଉ ମାମାକୁ ମିଶେଇଦେବ, ସେମାନେ ଦି ଜଣ ଦି ଜଣଙ୍କ ସହିତ କଥା ଆରମ୍ଭ କରିଦେବେ। ସେମିତି ତ କିନ୍ତୁ କିଛି ହେଲାନି। ମୋର ସେ ଆଇଡ଼ିଆଟା କିନ୍ତୁ ବାପା ଆଉ ମାମାକୁ ବେଶୀ ଦୂରେଇ ଦେଲା। ଏଇଟା ତ ମାମାଙ୍କ ଫୋନ୍। ପୂର୍ବି ମାଉସୀଙ୍କର ଏତେ ମିସ୍ କଲ୍, ସେ ମାମାକୁ ଏତେ ଥର କ'ଣ ପାଇଁ ଫୋନ୍ କରିଥିଲେ? ତାକୁ କଲ୍ କରି ପଚାରେ।
ଦିଦିର ଫୋନ୍। ମୁଁ ଏବେ କ'ଣ କରିବି? ତାକୁ କାହିଁକି ଏଥର ଫୋନ୍ କରିଥିଲି? ସେ ପଚାରିଲେ ଏବେ କ'ଣ କହିବି ମୁଁ? ମା ତ ରାଣ ପକେଇଛି। ଆଉ ଯଦି ଦେବରାଜଙ୍କ କଥା ଦିଦିକୁ କିଛି ବି କୁହେ, ତାହେଲେ ତା ମଲା ମୁହଁ ଦେଖିବି ବୋଲି ସେ କହିଛି। ହେଲେ ଏତେ ବଡ଼ ସତ କଥା ମୁଁ ଦିଦିକୁ କହିବି କେମିତି? ହ୍ୟାଲୋ।
ହ୍ୟାଲୋ ମାଉସୀ।
ହଁ ଅଂଶୁ, କହ।
ତମେ ମାମାକୁ ଫୋନ୍ କରିଥିଲ?
ହଁ, ହେଲେ ଦିଦି କାଇଁ?
ମାମା ତ ଏବେ ରୁମ୍ରେ ନାହାନ୍ତି।
ନାହାନ୍ତି? ସେ କୁଆଡ଼େ ଗଲା?
ସେଟା ତ ମୁଁ ଜାଣିନି।
ଆଚ୍ଛା, ଦିଦି ମୋ ଫୋନ୍ କାଇଁ ଉଠାଉନଥିଲା?
ସେଇଟା ତ ମୁଁ ଜାଣିନି, କିନ୍ତୁ ମାଉସୀ, ଆଜି ମାମାଙ୍କ ମନ ବହୁତ ଦୁଃଖ।
କାହିଁକି, କ'ଣ ହେଇଛି?
ମୁଁ ଚାହୁଁଥିଲି ମାମା ବାପା କଥା ହୁଅନ୍ତୁ, ସେଇଥିପାଇଁ ମୁଁ ବାପାଙ୍କୁ ତାଙ୍କ ଫେଭରେଟ୍ ଖାଇବା ଦହିବରା ବନେଇବାକୁ କହିଥିଲି। ମାମାଙ୍କୁ ଲାଗିଲା ବାପା ତାଙ୍କ ପାଇଁ ଦହିବରା ବନାଉଛନ୍ତି। ତାପରେ କିନ୍ତୁ ଆମ ପ୍ଲାନ୍ ଫେଲ୍ ହେଇଗଲା, ଆଉ ବାପା ମାମାଙ୍କ ଉପରେ ଆହୁରି ବେଶୀ ରାଗିଗଲେ। ଏବେ ମୁଁ କ'ଣ କରିବି?
ଦିଦି ଆଉ ଜିଜୁଙ୍କ ଭିତରେ ଆଜି ପୁଣି ଝଗଡ଼ା ହେଇଗଲା। ସେମାନଙ୍କ ଭିତରେ କେବେ ସବୁ କିଛି ଠିକ୍ ହବ କେଜାଣି?
କୁହ ନା, ମୁଁ କ'ଣ କରିବି?
ଆଚ୍ଛା, କାଲି ତ ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି ନା? ତୁ ଗୋଟେ କାମ କରିବୁ, ତୋ ମାମା ବାବା ଦି ଜଣଙ୍କୁ ସାଙ୍ଗରେ ନେଇକି ଯିବୁ। ତାହେଲେ ହୁଏତ ସେମାନେ ପୁଣି କଥା ହେବେ, ପୁଣି ଥରେ ଏକାଠି ହେଇଯିବେ। ବୁଝିଲୁ ତ?
Good idea, love you ମାଉସୀ। ତମେ ଯାହା କହିଲ ମୁଁ ସେୟା କରିବି। ଏବେ ମୁଁ ରଖୁଛି।
ଠିକ୍ ଅଛି।
ମାଉସୀ।
ସତରେ ଗୋଟେ ଭଲ ଆଇଡିଆ ଦେଇଛନ୍ତି। କ'ଣ କହିଲେ? ସେ କହିଲେ କି ମାମା, କୁଆଡ଼େ ଗଲ? ଜଲ୍ଦି ଆସ। ଆଜି ବା ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର ମିଟିଂ। ଲେଟ୍ ହେଲେ ତ ଆମକୁ ଟିଚର ପନିଶମେଣ୍ଟ ଦେବେ ଆଉ ତମ ଉପରେ ରାଗିବେ। ମାମା, ଜଲ୍ଦି ଆସ ନା।
ଅଂଶୁ, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛୁ? କିଛି ବି ଲେଟ୍ ହେଇନି, ଦେଖିବୁ ଆମେ ଠିକ୍ ସମୟରେ ଯାଇ ସ୍କୁଲରେ ପହଞ୍ଚିଯିବା। ତାପରେ ନା ଟିଚର ତମକୁ ପନିଶମେଣ୍ଟ ଦେବେ ନା ଆମ ଉପରେ ରାଗିବେ। ହଉ ଚାଲ, ଆମେ ଯିବା, ଚାଲ।
ତମେ କିନ୍ତୁ ଏକା ଗଲେ କ'ଣ ହବ ମାମା? ଟିଚର ତ କିନ୍ତୁ ସବୁ ପିଲାଙ୍କୁ ତାଙ୍କ ମାମା ବାପାକୁ ଆଣିବାକୁ କହିଛନ୍ତି। ସେଥିପାଇଁ ତମେ ଆଉ ବାପା ଦି ଜଣ ଯିବା ଦରକାର।
ନାଇଁ ଅଂଶୁ, ତୁ ଯାହା କହୁଛୁ ସେମିତି କିଛି ବି ନାହିଁ। ପାପା ମାମା ଦି ଜଣଙ୍କ ଭିତରୁ ଜଣେ ଗଲେ ବି ହବ। ଆଉ ଏମିତିରେ ବି ମୁଁ ତ ତତେ ଆଗରୁ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଏକୁଟିଆ ସ୍କୁଲକୁ ନେଇକି ଯାଉଥିଲି ନା। ସ୍କୁଲରେ ମୋତେ ତେଣୁ ସମସ୍ତେ ଚିହ୍ନିଛନ୍ତି ଆଉ ମୁଁ ବି ସବୁ ଟିଚରଙ୍କୁ ଜାଣିଛି। ସେଥିପାଇଁ ମୁଁ ତତେ ଏକୁଟିଆ ନେଇକି ଗଲେ କେହି କିଛି ବି କହିବେନି।
କିନ୍ତୁ ମାମା, ସେତେବେଳେ ତ ମୁଁ ଜାଣିନଥିଲି ମୋ ବାପା କିଏ ଆଉ ସେ କୋଉଠି ରହୁଛନ୍ତି। ଏବେ ତ ଜାଣିଗଲି ନା। ସେଥିପାଇଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଏକା ତମେ ନୁହଁ, ବାପା ବି ଯିବା ଦରକାର।
ମୁଁ ତୋ ସାଙ୍ଗରେ ଯିବି। ପ୍ୟାରେଣ୍ଟସ୍ ଟିଚର ମିଟିଂ ତମ ଦି ଜଣଙ୍କର ଅଛି ନା? ଅଂଶୁର ବାପା ନ ଗଲେ କ'ଣ ହେଲା, ବଂଶୁର ବାପା ଯିବେ। ଚାଲ, ମୁଁ ତମମାନଙ୍କୁ ସାଙ୍ଗରେ ନେଇକି ଯିବି।
ନାଇଁ, ପିଉସା ଯଦି ଆମ ସହିତ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଗଲେ, ଆମେ ଯାହା ମାମା ବାପାଙ୍କୁ ନେଇ ପ୍ଲାନ୍ଟା କରିଥିଲେ ସେଇଟା ତ ଆଉ ହେଇପାରିବନି। ଏବେ ବାପା ଏଠିକି କାହିଁକି ଆସିଲେ? ବାପା, ମୁଁ ଗୋଟେ କଥା କହୁଛି, ଶୁଣ।
କ'ଣ ହେଲା ବଂଶୁ, ତୁ କ'ଣ କହୁଛୁ?
ଏମିତି ନୁହଁ, ତମେ ଟିକେ ନଈବର। ମୁଁ ଯାହା କହିବା କଥା ତୁମ କାନରେ କହିବି। ବାପା, ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଅଂଶୁଙ୍କ ବାପା ମାମାକୁ ଦି ଜଣଙ୍କୁ ନେବାକୁ ପ୍ଲାନ୍ କରିଛୁ। ତୁମେ ତ ଗଲେ ଆମେ ଯାହା ଭାବିଛୁ ସେଗୁଡ଼ା ସବୁ ହେଇପାରିବନି।
ଆରେ, ଅଂଶୁର ବାପା ଯଦି ଯିବାକୁ ଚାହୁଁନାହାନ୍ତି, ତମେମାନେ ତାଙ୍କୁ କେମିତି ନେଇକି ଯିବ? ତମେ ଦି ଜଣ କ'ଣ ପ୍ଲାନ୍ କରିଥିଲ ସେସବୁକୁ ଏବେ ଭୁଲିଯାଅ, କାହିଁକି ନା ଯାହା ବି ତମେମାନେ ଭାବିଥିଲ ତା ଅପେକ୍ଷା ପ୍ୟାରେଣ୍ଟସ୍ ଟିଚର ମିଟିଂ ବେଶୀ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଲେଟ୍ ହେଲାଣି, ଚାଲ ଆମେମାନେ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବା। ଚାଲ ଯିବା। ଅମୃତା, ଅମୃତା।
ହଁ, ଆସୁଛି। ଅଂଶୁ, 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 ମୋ କଥା ଶୁଣ ଅଂଶୁ।
ଭବାନୀ, ଭବାନୀ।
ଏ ଜୋତା ବାହାର ରଖିକି ଆସ।
କ'ଣ ହେଲା?
ମୁଁ ଆଉ ବଂଶୁ ତମକୁ କହିଥିଲୁ ନା ପ୍ୟାରେଣ୍ଟସ୍ ଟିଚର ମିଟିଂରେ ବାପା ଆଉ ମାମାକୁ ନେଇକି ଯିବୁ। ମାମାକୁ ସେ କଥା ମୁଁ କହିଲି। ସେତିକି ବେଳେ ସାହିଲ ପିଉସା ଆସିକି ଆମକୁ କହିଲେ ବାପା ନ ଯାଆନ୍ତୁ, ସିଏ ଆମ ସହିତ ଯିବେ। ତାଙ୍କ ଆଗରେ ଆଉ ମୁଁ କିଛି କହିପାରିଲିନି। ମୁଁ କିନ୍ତୁ ଚାହେଁ ବାପା ମାମା ଦି ଜଣଙ୍କ ମୋ ସହିତ ସ୍କୁଲ ଯାଆନ୍ତୁ। ତମେ ତେଣୁ କିଛି ଗୋଟେ କର ନା ଭବାନୀ। ସାହିଲ ପିଉସା ବି ଗଲେ ତ ବାପା ଯାଇପାରିବେନି। ସେଥିପାଇଁ ଏମିତି କିଛି କର, ସାହିଲ ପିଉସା ଘରେ ରହିଯିବେ ଆଉ ବାପା ଆମ ସହିତ ଯିବେ। ତା ନହେଲେ ବାପା ମାମାକୁ ଏକାଠି କରିବା ପାଇଁ ଆମକୁ ଏମିତି ସୁଯୋଗ ମିଳିବନି।
ହଉ ଠିକ୍ ଅଛି, ଚିନ୍ତା କରନି, ମୁଁ ଦେଖୁଛି।
ଠାକୁରେ, ସମସ୍ତେ କୁହନ୍ତି କି ଛୋଟ ପିଲା ତମକୁ ଡାକିଲେ ତମେ ତାଙ୍କ କଥା ଶୁଣ, ତାଙ୍କ ଇଚ୍ଛା ପୂରଣ କର। ତେଣୁ ଆଜି ମୁଁ ଚାହୁଁଛି ମାମା ପାପା ଦି ଜଣଙ୍କ ମୋ ସହିତ ସ୍କୁଲ ଯାଆନ୍ତୁ। ତମେ ତେଣୁ ଯେମିତି ବି ହେଲେ ପାପାକୁ ମୋ ସହିତ ସ୍କୁଲ ପଠାଅ, ତା ନହେଲେ ଏଇଠି ମୁଁ ତମ ପାଖରେ ହାତ ଯୋଡ଼ି ଠିଆ ହେଇଥିବି, ଏଠୁ କୁଆଡ଼େ ବି ଯିବିନି। ମୁଁ ଖାଲି ଏମିତି ନୁହଁ ଠାକୁରେ, ହାତ ଯୋଡ଼ି ଗୋଟେ ଗୋଡ଼ରେ ତମ ଆଗରେ ଠିଆ ହେଇକି ରହିବି, ସେଟା ବି ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମୁଁ ବେହୋସ ହେଇନି। ତାହେଲେ ତମେ ମୋ କଥା ନିଶ୍ଚୟ ଶୁଣିବ। ଏମିତି ମୁଁ ଗୋଟେ ଫିଲ୍ମରେ ବି ଦେଖିଛି। ଅଂଶୁ, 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 ଉଠ। ଅଂଶୁ, ତମ କଣ ହେଲା? ଆଖି ଖୋଲ। ଅଂଶୁ, ଆଖି ଖୋଲ। ଅଂଶୁ, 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 ଆଖି